ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାରେ ଥିବା ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ମାନବିକ ମୂଲ୍ୟବୋଧ ଭିତ୍ତିକ ରାଲି ବାହାରି ପ୍ରଥମେ ବୈପାରୀଗୁଡ଼ା ସହର ପରିକ୍ରମା କରିଥିଲେ। ଏ ପରିପ୍ରେକ୍ଷୀରେ ଶ୍ରୀ ସତ୍ୟସାଇ ବାଳ ବିକାଶର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ଅଭିଭାବିକା ଏବଂ ସାଇ ଭକ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ଲାକାର୍ଡ ସହିତ ୱାଲ୍କ ଫର୍ ଭ୍ୟାଲ୍ୟୁଜ୍ ସ୍ଲୋଗାନରେ ରାଲି କମ୍ପି ଉଠିଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ସତ୍ୟସାଇ ବାଳ ବିକାଶର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ଅଭିଭାବିକା ଏବଂ ସାଇ ଭକ୍ତଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ଲାକାର୍ଡ ସହିତ ୱାଲ୍କ ଫର୍ ଭ୍ୟାଲ୍ୟୁଜ୍ ସ୍ଲୋଗାନରେ ରାଲି କମ୍ପି ଉଠିଥିଲା। ଏହି ରାଲିର ମୂଳ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ କିଭଳି ଆଗକୁ ଜଣେ ଭଲ ମଣିଷ ହୋଇ ବାହାରିବା ସହିତ ଅନ୍ୟମାନଙ୍କୁ ଭଲ ବାଟରେ ଦିଗ୍ଦର୍ଶନ ଦେଖାଇବା ଏବଂ ପ୍ରଚାର ପ୍ରସାର ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଲା ଶ୍ରୀ ସତ୍ୟସାଇ ଭବନ ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ।
ୱାକ୍ ଫର୍ ଭ୍ୟାଲୁ ପାଇଁ ଯେଉଁ ରାଲି ବାହାରିଛି, ଆମର ମାନେ ମନୁ ଭାଇ, ତ୍ରିପାଠୀ ଭାଇ, ଆଚାର୍ଯ୍ୟ ଭାଇ ସମସ୍ତେ ଆସିଛନ୍ତି। ସେମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ୱାକ୍ ଫର୍ ଭ୍ୟାଲୁ ଉପରେ ମାନେ ସୁନାଗରିକ ହେଇକି କେମିତି ମାନେ ସମାଜରେ ଗଢ଼ି ଉଠିବେ ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନେ, ସେଥିପାଇଁ ଗୋଟେ ବାର୍ତ୍ତା ସମାଜକୁ ଦେବା ପାଇଁ ଆମର
ସମାଜ ଗଠନ କରିବା ପାଇଁ ପିଲାମାନେ ସତ୍ୟସାଇ ବାଲ ସଂଗଠନ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ଏଇଟା ବହୁତ ପ୍ରଶଂସନୀୟ ମେମୋରାଣ୍ଡମ୍। ଆମେ ଆମର ପ୍ରତ୍ୟେକ କର୍ମକର୍ତ୍ତା ଜଙ୍ଗଲରେ ଯେଉଁମାନେ ସବୁ କାମ କରୁଛନ୍ତି ଏବଂ ମୋର ପାଖରେ ଯେତେ ସବୁ କର୍ମଚାରୀ କାମ କରୁଛନ୍ତି, ମୁଁ ତାଙ୍କୁ ଏଇ ବାର୍ତ୍ତା ପଢ଼େଇକି ଶୁଣେଇବି ଏବଂ ତାଙ୍କର କାର୍ଯ୍ୟ ପରିସର ଭିତରେ ଏଭଳିଆ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ ଯେଉଁ ହେଇଛି, ତାକୁ ସେମାନେ ମନେ ରଖିକି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ।
ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ତେଣୁ ମାନବିକ ମୂଲ୍ୟବୋଧ ରାଲି ସହିତ ସମସ୍ତଙ୍କୁ ସଚେତନତା କରାଇବା ପାଇଁ ଏହି ରାଲି ବାହାରିଥିବାର ଜଣାପଡ଼ିଛି। ଏହି ରାଲି ପ୍ରଥମେ ବୈପାରୀଗୁଡ଼ା ସହର ପରିକ୍ରମା କରିଥିଲା। ଏହାପରେ ବୈପାରୀଗୁଡ଼ା ପୋଲିସ ଥାନାକୁ ଯାଇ ବୈପାରୀଗୁଡ଼ା ଥାନାର ଏଏସ୍ଆଇ ଜିତେନ୍ଦ୍ର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା। ଏହା ପରେ ପରେ ବୈପାରୀଗୁଡ଼ା ବନ ବିଭାଗର ମୁଖ୍ୟ ତଥା ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ବୈପାରୀଗୁଡ଼ା ବିଡିଓ ମାତାରାମ ଲେଙ୍ଗାଙ୍କୁ ଦେବାକୁ ଯିବା ସମୟରେ କୌଣସି କାରଣବଶତଃ ବିଡିଓ ମାତାରାମ ଲେଙ୍ଗାଙ୍ଗୀ ଅନୁପସ୍ଥିତ ରହିଥିଲେ, ଯାହାଫଳରେ କି ଦାବିପତ୍ର ଦେବା ପାଇଁ ସକ୍ଷମ ହୋଇପାରିନଥିଲେ।
ଶ୍ରୀ ସତ୍ୟସାଇ ସେବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ସକ୍ରିୟ ସଂଗଠନଟା ସକ୍ରିୟ ଭାବରେ ବିନା ମୂଲ୍ୟରେ ପିଲାମାନଙ୍କୁ ମାନବ ବିକାଶର ଯୋଜନା, ସନାତନ ଶିକ୍ଷା ଆଉ ଔଷଧୀୟ ସାମାଜିକ ବିଷୟରେ ଶିକ୍ଷା ଦିଏ। ଆମେ ତାହା ଶିଖିପାରୁଛୁ। ଆଉ ସେଥିପାଇଁ ଅନ୍ୟ ମତଲବ ଯେଉଁମାନେ ଶିଖିପାରୁନାହାନ୍ତି ସେମାନଙ୍କୁ ଆମେ ମତଲବ ଅନୁରୋଧ କରୁଛୁ ଯେ ସେ ଆସିକିନା ଶିଖିବେ।
ଏଇଟା ସାର୍ ଆମର ସାରା ରାଜ୍ୟରେ, ପୁରା ହୋଲ୍ ୱାର୍ଲଡରେ ଆଧ୍ୟାତ୍ମିକ ଗୋଟେ ୱାକ୍ ଫର୍ ଭ୍ୟାଲ୍ୟୁଜ୍ ବୋଲି ବାଲ ବିକାଶ ପିଲାମାନେ ଏବଂ ସାଇ ଡିଭୋଟିସ୍ ମାନେ ଏବଂ ଟୋଟାଲି ଆମେ ହୋଲ୍ କମ୍ୟୁନିଟିକୁ ନେଇକି ୱାକ୍ ଫର୍ ଭ୍ୟାଲ୍ୟୁଜ୍ ମୂଲ୍ୟବୋଧ ଯେଉଁ ରହିଛି ଆମର ସତ୍ୟସାଇ ସେବା ସଂଗଠନର, ସେ ମୂଲ୍ୟବୋଧକୁ ପ୍ରକାଶ କରିବା ପାଇଁ ଏବଂ ଏଭ୍ରି ଇଣ୍ଡିଭିଜୁଆଲ ସେଇଟା କେମିତି ଆମେ ପରିଚାଳନା କରିବା ଏବଂ ଏ ସମାଜରେ, ଏ ସୋସାଇଟିରେ କେମିତି ଗୋଟେ ଭଲ ମଣିଷ ରୂପେ ଆମେ ବାହାରିବା, ସେଇ ବାର୍ତ୍ତା ନେଇକି ଆମେ ୱାକ୍ ଫର୍ ଭ୍ୟାଲ୍ୟୁଜଟାକୁ ପିଲାମାନଙ୍କ ସହିତ କାହିଁକି ଆମେ କରିବା ପାଇଁ ଚାହୁଁଛୁ କି ପିଲାମାନେ ହିଁ କାଲିର ଫ୍ୟୁଚର, କାଲିର ଭବିଷ୍ୟତ। ଯଦି ଏ ପିଲାମାନଙ୍କୁ ଆମେ ମାନବିକ ମୂଲ୍ୟବୋଧ ଦେଇପାରିବା, ସେମାନଙ୍କୁ ଭାରତ ସଂସ୍କୃତି ଆମେ କିଛି ବୁଝେଇପାରିବା, ମୋରାଲ ଷ୍ଟୋରିଜ୍ କିଛି କହିପାରିବା, ତାହେଲେ ଆଗାମୀ ଦିନରେ ଆମେ ଦେଖିବା ଯାହା ବି ଆପଣ ବିଶୃଙ୍ଖଳା ଦେଖୁଛନ୍ତି କି IT world ହେଇଗଲା କି ୱାର୍ଲଡ ଡେଭଲପମେଣ୍ଟ ହେଇଗଲା, ସେ ଡେଭଲପମେଣ୍ଟ ସହିତ ବି ସେମାନେ ବାପା ମାଆଙ୍କୁ ମାନିବେ ଏବଂ ଆମ ଗୁରୁଜନମାନେ ଯାହା ସେମାନେ କ୍ଲାସରେ ଶିଖେଇଛନ୍ତି ତାକୁ ହୃଦୟଙ୍ଗମ କରିବେ। ଆଉ ସେମାନେ ଯେତେ ବଡ଼ ଚାକିରି କରିଲେ ବି ସେମାନେ ଗୋଟେ ଭଲ ମଣିଷ ରୂପରେ ଏହି ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଭାରତ ସଂସ୍କୃତି ଏବଂ ଯେଉଁ ମାନବିକ ମୂଲ୍ୟବୋଧ ଅଛି ତାକୁ ଅନୁପ୍ରାଣିତ ହେଇକି ଗୋଟେ ଭଲ ମଣିଷ ହେଇ ସେ ସମାଜରେ ଗଢ଼ିବେ।
ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସଂଗଠନର ଜିଲ୍ଲା ବାଳ ବିକାଶ ସଂଯୋଜକ ମନୋଜ କୁମାର ନାୟକ, କୋରାପୁଟ ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଆବାହକ କେ ମୋହନ ଆଚାରୀ, ଜିଲ୍ଲା ଯୁବ ସଂଯୋଜିକା ଏନ୍ ଅରୁଣା, ଯୁବ ସଂଯୋଜିକା ଏସ୍ ଗାୟତ୍ରୀ, ଜିଲ୍ଲା ଯୁବ ସହସଂଯୋଜକ ଏସ୍ ବି ସନ୍ତୋଷ କୁମାର, ବୈପାରୀଗୁଡା ସତ୍ୟସାଇ ଭଜନ ମଣ୍ଡଳୀ ଆବାହକ ଅରକ୍ଷିତ ସେଠୀ, ବୈପାରୀଗୁଡା ସତ୍ୟସାଇ ଭଜନ ମଣ୍ଡଳୀ ପୂର୍ବତନ ଆବାହକ ଏନ୍ ହରିପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।